ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଆଜି ହେଉଛି ପବିତ୍ର ସୁଦଶା ବ୍ରତ ଆଉ ପଞ୍ଚମୀ ଷ୍ଟାର୍ଟ। ତ ସମସ୍ତଙ୍କୁ ଆମ ଫ୍ୟାମିଲି ତରଫରୁ, ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ସକାଳୁ ସକାଳୁ ପୂଜା କରିସାରିଲିଣି ଆଉ ଆଜି ଯେହେତୁ ପଞ୍ଚମୀ, ଆଜିଠୁ ଷ୍ଟାର୍ଟ, ତ ମୁଁ ରଙ୍ଗୋଲି ରେଡ଼ି କରିନେଇଛି। ଅଣେଇଲେ ଗଳି ପଡ଼ିବ, ଦେଖାଯାଉଥିବ। ତ ଚାଲନ୍ତୁ, ଏବେ ଆମେ ରଙ୍ଗୋଲି ପକାଇ ନେବା। ସେପଟେ ରାଜ ଆଉ ମାମୁନି ଉଠି ନାହାନ୍ତି, ମା ତାଙ୍କ କାମରେ ଯାଇଛନ୍ତି ଆଉ ପୁଅ ଟ୍ୟୁସନ୍ ପଳେଇଲେଣି। ସମସ୍ତେ ସମସ୍ତଙ୍କ କାମରେ ପଳେଇଲେ। ତ ମୁଁ ଏବେ ରଙ୍ଗୋଲି କରିନେବି। ମୁଁ ଲୁକ୍ ପଛରେ ମୁଁ ଦେଖେଇ ନେବି ରଙ୍ଗୋଲି କରିସାରିଲେ। ଚାଲନ୍ତୁ, ମୁଁ ରଙ୍ଗୋଲି କରିସାରେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ମୋର ମୁର୍ଜ ପକା ସରିଗଲା। ଯେହେତୁ ଆଜି ଗୁରୁବାର, ତ ଚିତା ପକେଇବି। ତ ଏବେ ଚିତା ବାଟି ନେବି। ତ ତା ପୂର୍ବରୁ ମୁଁ ଦେଖିଦେଉଛି ମୋ ଲୁକ୍। ତ ଆଜି ଧଳା ଡ୍ରେସ୍ ପିନ୍ଧିଛି। ଆସିଗଲେ ବାପ ଝିଅ। ମୁଁ ଯିବାକୁ ବସିଥିଲି, କିନ୍ତୁ ଆସିଗଲେ। ଦେଖନ୍ତୁ। Morning, morning.
Morning, morning. ଆମେ ତ ସବୁ ଖୋଲା ଖୋଲି ଆଉ।
ତ ଚାଲନ୍ତୁ, ମୁଁ ମୋ ମୁର୍ଜା ଦେଖେଇ ସାରେ, ତାପରେ ଆପଣମାନଙ୍କ ସହିତ ଦେଖାହେବା। ତ ଫ୍ରେଣ୍ଡସ୍, ମୁଁ ପୂଜା ପକାଇ ସାରିଲିଣି। କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ତ ପୂଜା ସରିଯାଇଛି। ଚାଲନ୍ତୁ, ମୁଁ ଚଉରା ପାଖ ବି ଦେଖେଇ ନେବି। ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ମୋର ପକା ସରିଯାଇଛି, ପୂଜା ବି ସରିଯାଇଛି, କଲର୍ ବି କରିଦେଇଥିଲି। ତ ଦିନମାନ ସାରା ଆଜି କ'ଣ ହେଉଛି କ'ଣ ନାହିଁ, ମୁଁ ନିଶ୍ଚୟ ଅପଡ଼େଟ୍ ଆଣିବି। ତ ସେ ପର୍ଯ୍ୟନ୍ତ like, share, comment and subscribe କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁନି। ନେଇଯିବା ଆମ ମାମୁନିର କେୟାର, କାହିଁକି ନା ମାମୁନିକି ଟିକେ ସର୍ଦ୍ଦି ହେଇଯାଇଛି। ରାଇଟ୍ ମାମୁନି? କ'ଣ ସର୍ଦ୍ଦି ହେଇଛି କି?
ଅଜ୍ଞାନ କିଛି ମନେ ବିଜ୍ଞାନ ଭକ୍ତି ଅଲକ୍ଷଣେ ବହୁ ପ୍ରକାର ଭକ୍ତି ସୁଖ ଜ୍ଞାନୀ ସର୍ବ ମୁଖ୍ୟ ମାର୍ଗ ସ୍ୱଭାବେ ଗୁଣ ଯୁକ୍ତ ହୋଇ ନାନା ସଂକଳ୍ପ ମନେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ତାପରେ ମୁଁ ଆସିଗଲି ଏଇଠି ରୋଷେଇ କରିବା ପାଇଁ। ଆଉ ରୋଷେଇରେ ଆଜି ସକାଳେ ହେଉଛି ମଟର ତରକାରୀ ଆଉ ଉପମା। ତ ସୁଜି ସିମେଇ ମିଶାଇ ମୁଁ ଉପମା କରିନେବି। ତ ଏଇଠି ମୁଁ ମଟର ସିଝେଇ ଦେଇଥିଲି ଭଲସେ ପୁରା ଆଳୁ ସହିତ ମଟର। ତ ଏଇଠି ଟିକେ ରିଫାଇନ୍ ଅଏଲ୍ ନେଇଗଲି, ଯେହେତୁ ଆଜି ବିନା ପିଆଜ ରସୁଣ ମୋର କରିବାର ଅଛି। ତ ଜିରା ସୋରିଷ ପକାଇ ନେଲି, ତାପରେ ଟିକେ ଭୃଷଙ୍ଗ ପତ୍ର ଆଉ ଗୋଟେ ଆଉ ଟିକେ ଜଷ୍ଟ ଅଦା, ଏସବୁ ଭଲସେ ଫେଟି ମାନେ ଅଦାର ସ୍ମେଲ୍ ଗଲା ପରେ ଏଇଠି ଟମାଟୋ ପକାଇ ନେଉଛି। ତ ଟମାଟୋରେ ଟିକେ ଲୁଣ ଦେଇଦେବି। ତ ଆପଣମାନେ ଦେଖୁଥାନ୍ତୁ ଆଗକୁ ଆଗକୁ ମୁଁ କେମିତି କ'ଣ କରୁଛି। ତ ଟମାଟୋରେ ଟିକେ ଲୁଣ ଦେଇଦେଲା ପରେ ସେ ଟିକେ ମାନେ ସିଝି ଆସିବା ପାଇଁ ତାକୁ ଟିକେ ଘୋଡ଼େଇ ନେବି। ତାପରେ ମୁଁ ସେଇଥିରେ କିଛି ହଳଦୀ ଗୁଣ୍ଡ, ଲୁଣ ଆଉ କଲର୍ କାଶ୍ମୀର ଚିଲି ପାଉଡ଼ର ଆଉ ଏତିକି ବାସ୍ ମୁଁ ୟୁଜ୍ କରିଥିଲି। ଟିକେ ପାଣି ଦେଇଦେଉଛି। ତ ଏମିତି ତ ଟିକେ ଘୋଡ଼େଇ ନେଲା ପରେ ସେଇଠୁ ମାନେ ସବୁକିଛି ମିଶାଇ ଆଳୁ ମଟର ସେସବୁ ମିଶାଇ ଟିକେ କଷି ନେଲି। ତାପରେ ମୁଁ ପାଣି ଦେଇଦେଇଛି। ତ ଏଇଟା ଟିକେ ଭଏସ୍ ଦେବାକୁ ପଡ଼ୁଛି, କାହିଁକିନା ଏଇ ଯେଉଁ ହେଉଛି ମାନେ ଆମ ଯେଉଁ ସପ୍ତାହ ବସିଛନ୍ତି, ସେଠି ମାଇକ୍ ବାଜୁଛି, ତ ସେଥିପାଇଁ। ତ ହେଇଗଲା ପରେ ସବୁକିଛି ମସଲା ପକାଇ ସାରିଲି ଆଉ ଟିକେ ପାଣି ଦେଇଦେଇ ଏବେ ମଟର ଆଉ ଆଳୁ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେଲି। ତ ମଟର ଆଳୁ ପକାଇ ସାରିଲା ପରେ ତାକୁ ଭଲସେ କଷି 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 ପାଣି ଦେଇଦେବି। ତାକୁ ଘୋଡ଼େଇ ନେଇଯିବ, ଫୁଟିଗଲେ ହେଇଯିବ ଆମର ମଟର ତରକାରୀ। ତାପରେ ବନେଇ ନେବି ଉପମା। ତ ଚାଲନ୍ତୁ ଦେଖିବା ଉପମା ମୁଁ କେମିତି ବନଉଛି। ତ ଏପଟେ ମୁଁ ଉପମା ବନାଉଛି। ତ ଉପମା ଟିକେ ଦେଖିବା ପାଇଁ ସହଜ ହେଲାନି, ତ ସେଥିପାଇଁ ମୁଁ ଟେକି ଦେଇଥିଲି କ୍ୟାମେରାଟା। ତ ଉପମା ମୁଁ କିଛି ରିଫାଇନ୍ ଅଏଲ୍ ନେଇଯାଇଛି, ତା ଦେହରେ ଶୁଖିଲା ଲଙ୍କା, ସୋରିଷ ଆଉ କିଛି ବୁଟ ନେଇକିନା ତାକୁ ଫାଷ୍ଟ ଭାଜି ନେଇଥିଲି। ତାପରେ ସେଇଥିରେ ଆଳୁ ଗାଜର ପକାଇଦେଲି, କଞ୍ଚା ଲଙ୍କା ଗୋଟେ, ଭୃଷଙ୍ଗ ପତ୍ର ଏସବୁ ପକାଇ ଦେଇ ଟିକେ ଭାଜି ନେଉଛି ଆଉ ଟିକେ ପାଣି ଦେଇଦେବି। ସେ ଫୁଟି ଆସିଲେ ପାଣିଟା ଗରମ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ ମୁଁ ଗରମ କରିପାରିଲିନି, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ପାଣି ଦେଇଦେବି। ପାଣି ପରେ ତାପରେ ମୁଁ ପାଣି ଫୁଟି ଆସିଲେ ଆସ୍ତେ ଆସ୍ତେ ବାଁ ହାତରେ ମୁଁ ଏପଟରେ ଉପମା ମାନେ ସୁଜି ଆଉ ସିମେଇ ପକାଇବି। ତାପରେ ତାକୁ ଆସ୍ତେ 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 ମାନେ ମୋର ମାନେ ଗୋଳେଇବାର ଅଛି। ଆଉ ଏପଟେ ମୋ ତରକାରୀ ହେଇଗଲା। ମୁଁ ପକାଇଦେଲି ଏପଟେ ଗରମ ମସଲା, ଯେଉଁଟାକି ଏଭରେଷ୍ଟର ଆମର ମିଳୁଛି ଭେଜ୍ ଗରମ ମସଲା, ତ ସେଇଟା ପକାଇ ନେଲି। ତାପରେ ମୋ ରେଡ଼ି ହେଇଗଲା ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ ଆମେ ଫୁଲ୍ ଏନ୍ଜୟ କରିବା। ଚାଲନ୍ତୁ ଏନ୍ଜୟ କରି ମାନେ ସବୁକିଛି ମାନେ ଆଜିର ଦିନମାନ ସାରା କ'ଣ ହେଉଛି କ'ଣ ନାହିଁ ସେସବୁ ଜାଣିବା। ତ ଏଠି ଫୁଟି ଆସିଲା, ମୁଁ ଏବେ ପକାଇନେବି ସୁଜି। ଏଠି ସ୍ୱାଦ ଚିନି ପକାଇଦେଲି, ଯେଉଁଟାକି ଟିକେ ମିଠା ହେଲେ ଭଲ ଲାଗେ। ତ ଏମିତି ତ ଆଜିର ହାଲଚାଲ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁନି। ସୁଜି ବି ପକାଇ ଦେଉଛି ଆସ୍ତେ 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 ଆସ୍ତେ। କିନ୍ତୁ ଏମିତି ସୁଜି କଲେ ମାଆଙ୍କୁ ଟିକେ ପସନ୍ଦ ହୁଏନି, କାହିଁକିନା ମାଆଙ୍କର ଟିକେ ଝୁରା ମାନେ ସୁଜି ପସନ୍ଦ। ଆଉ ଯେଉଁଟାକି ଝୁରା ସୁଜି ମୋତେ ଟିକେ ଆସେନି, କଷ୍ଟ ମାନେ ମୋତେ ଟିକେ କଷ୍ଟ ଲାଗେ, ତ ସେଥିପାଇଁ।
ତ ଫ୍ରେଣ୍ଡସ୍, ମୋର ବ୍ରେକଫାଷ୍ଟ ସରିଗଲା, ମାନେ ବନେଇବା ସରିଗଲା।
ଭଲ ଲାଗେ, ମୋତେ ଭଲ ଲାଗେ।
ମୁଁ ଏବେ ବାଢ଼ି ଦେଉଛି।
ତା ଦେହରେ ବି ମୁଁ ଗୋଟେ ଜିନିଷ ମିସ୍ କରିଦେଇଛି, ଟମାଟୋ ବି ପକେଇଛି, କିନ୍ତୁ ଆପଣମାନଙ୍କୁ ଟମାଟୋ କଥା କହିନି, ସୋ ସରି।
ବିନା ପିଆଜ ରସୁଣ କରିଛି।
ତ ଏମିତି ଦେଖୁଥାନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, like, share, comment and subscribe କରିଦିଅନ୍ତୁ। ତ ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖିବା।
ଆଉ କେଇ ଜଣ ଖାଇବେ?
ଗାଁ ସାରା ଖା, ଯିଏ ଏତେ ଖାଉଛ ଖାଇପାରେ କିଛି।
ହଁ, ସେତିକି ଥାଉ ମୋର, ଏତେ କ'ଣ ହବ?
ଠିକ୍ ସେ ଖାଅ।
ହଁ, ବଳିଲା ଯେମିତି ଠିକ୍ ସେ ଖାଅ। ମିଛ ହେଇଯାଇଛି ତ।
ନିଜେ ଜାଣିକି କରିଛି। ଏପଟେ ଆମର ସାର୍ଙ୍କୁ ବସେଇଦେଲି। ସାର୍ ଆମର ଗାମୁଛା ପିନ୍ଧି ଡେଲି ଡେଲି ବସି ପଡ଼ୁଛନ୍ତି।
ଖାଇଲା ବେଳେ ଗାମୁଛା ପିନ୍ଧିବ ନା ପ୍ୟାଣ୍ଟ ସାର୍ଟ ଖାଇକି?
ଡ୍ୟାଡ୍। ତ ଫ୍ରେଣ୍ଡସ୍, ଏବେ ମୁଁ ରାଜକର ଆଉ ମୋର ବାଢ଼ି ନେଲି। ପୁଅ ନାହାନ୍ତି, ପୁଅଙ୍କର ଡ୍ୟୁଟି ହେଉଛି ବୁଲିବା। ସକାଳେ ହେଲେ କେମିତି ବୁଲିବାକୁ ପଳେଇବେ, ତ ସେ ମୋର କ୍ୟାମେରାରେ ଆସନ୍ତିନି, ତ ସେ ନାହାନ୍ତି। ଆମେ ଖାଇସାରିଲେ ସେ ଆସିଗଲେ ଆମେ ଖାଇବା ମିଶିକିନା, ମିଶିକିନା ଆମେ ତ ଖାଇସାରିଛୁ, ମିଶିକିନା ଆମେ ଖାଇବୁ।
ଚାଲନ୍ତୁ, ମୁଁ ଖାଇନି, ଟେଷ୍ଟ କରେ ମୁଁ ଫାଷ୍ଟ। ମସ୍ତ ହେଇଛି, କିନ୍ତୁ ଟିକେ ଅଲଣି ହେଇଛି। ତାଙ୍କ ପାଇଁ ଠିକ୍, ମୋ ପାଇଁ ଅଲଣି। ଟିକେ ଚାଖିଲନି, କହିଲନି ତ। ଫିଲ୍ମ ଲଗେଇଦେଲେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଆସିଗଲି ବହୁତ ଟାଇମ୍ ପରେ, ଆଉ ବହୁତ ଟାଇମ୍ ପରେ ମୋ ରୋଷେଇ ସରି ଆସିଲାଣି। ଏଇଠି ମୁଁ ଅରୁଆ ଭାତ କରିନେଇଛି। କ'ଣ ହେଇଛି ଅରୁଆ ଭାତ କହିପାରୁନି। ଏଇଠି ମୁଁ ଡାଲି ବସେଇ ନେଇଛି। ଡାଲି ମୁଁ ବାଇଗଣ, ଟମାଟୋ, ଗାଜର, ବିଟ୍ ଏସବୁ ପକେଇ ନେଇଛି। ମାମୁଁଟା ବି ଆଧରେ ସିଝା କଢ଼େଇବା ହେବାର ଅଛି, ତ ସେ ଏବେ ହୁଇସିଲ୍ ମାରିଦେବ। ତାପରେ ଏଇଠି ମୁଁ ବାଇଗଣ ଫାଳ ଭଜା କରିବି, ଆଉ ଏଇଠି ପାମ୍ପଡ଼। ତ ଏସବୁ ତ ଯେହେତୁ ଆଜି ହେଉଛି ମାନେ ବିନା ପିଆଜ ରସୁଣ, ଖଟା କରିଥାନ୍ତି, କିନ୍ତୁ ଓଉ ଖଟାଟା ଟିକେ ସୋରିଷ ମସଲା ଦେଇ କରାହୁଏ, ଆଉ ସେମିତି ତ ମୋତେ ଆସେନି, ସେଥିପାଇଁ ମୁଁ କରିନି। ଚଳିବ, ସେମିତି ବି କେଉଁ କମ୍ ଜିନିଷ ନାହିଁ। ତାପରେ ବି ଏଇଠି ଦେଖନ୍ତୁ, ସୁଜି ଉପମା ଆଉ ତରକାରୀ ଥୁଆ ହେଇଛି। ଏପର୍ଯ୍ୟନ୍ତ ପୁଅ ଏପର୍ଯ୍ୟନ୍ତ ଆସିନାହାନ୍ତି। ଟାଇମ୍ ଆସି ହେଲାଣି 12ଟା, ପୁଅ ଆସିନାହାନ୍ତି। ତ ଚାଲନ୍ତୁ, ମୋର ହେଇଯାଉ, ତାପରେ ଆପଣମାନଙ୍କ ସହିତ ଦେଖାହେବି। ତ ଏଇପଟେ ମୁଁ ପୁରା ଡ୍ରେସ୍ ପୁରା ଚେଞ୍ଜ କରିଦେଇଛି, ଡ୍ରେସ୍ କୋଡ଼୍, କାହିଁକି ନା ବହୁତ ବିରକ୍ତ ଲାଗିଲା, ଆଉ ମାମୁନି ବି ରଖିଦେଲାନି। ତ ତାପରେ ବି ହ୍ୱାଇଟ୍ ଶାଢ଼ୀ ସବୁଆଡ଼କୁ ନେଇକିନା। ତ ଆଜି ମୁଁ ସୁଦଶା ବ୍ରତ କରିନି, କାହିଁକିନା ମା ଏଠି କରନ୍ତିନି। ସେଇଠୁ ଆର ବର୍ଷ ଆମେ ନିଶ୍ଚୟ କରିବୁ। ତ ଏମିତି। ଫ୍ରେଣ୍ଡସ୍, ତ ଫାଇନାଲି ମୋର ସବୁକିଛି ରେଡ଼ି ହେଇଗଲା। ତ ଆଜି ଯେହେତୁ ମାନେ କ'ଣ ସୁଦଶା ବ୍ରତ ଆଉ ପଞ୍ଚୁକର ଫାଷ୍ଟ ଦିନ, ତ ସେଥିପାଇଁ ଅରୁଆ ଅନ୍ନ ଆମେ ରାନ୍ଧିଥିଲୁ, ମାନେ ମୁଁ ରାନ୍ଧିଥିଲି, ମୋ ସହିତ କିଏ ନୁହଁ। ଆଜି କହିଲି ମାନେ ହେଲ୍ପ କରିବା ପାଇଁ, କିନ୍ତୁ କଲେନି। ଚୁପ୍ ସୈତାନ ଅଛନ୍ତି, ମଝିରେ ମଝିରେ ଟିକେ ଚୁପ୍ ସୈତାନ ହେଇଯାଉଛନ୍ତି। ତ ଅରୁଆ ଭାତ, ଡାଲମା, ବାଇଗଣ ଚିପି ଭଜା, କାକୁଡ଼ି, ଗାଜର, ଟମାଟୋ, କଞ୍ଚା ଲଙ୍କା ସାଲାଡ଼ ଆଉ ଖାସ କରି ପାମ୍ପଡ଼। ତ ମୁଁ ପାମ୍ପଡ଼ କେବଳ ମଗେଇଥିଲି ଏଇ ଫେଷ୍ଟିଭାଲ ଲାଗି। ତ ହେଇଗଲା ରେଡ଼ି। ଏବେ ଆମ ସାର୍ ଖାଇ ନେବେ, ଆଉ ସେପଟେ ପୁଅ ବି ଖାଉଛନ୍ତି। ଚାଲନ୍ତୁ, ସେମାନେ ଖାଇସାରନ୍ତୁ, ତାପରେ କଥା ହେବା।
ଓକେ।
Good evening. ତ ଏଇଠି ଦେଖନ୍ତୁ, ଆସିଗଲା ସପିଂ ମାମୁଣ୍ଡ। ଆଉ ଏଇଠି ମୋର ଗୋଟେ ଛୋଟ ସା ହିମାଲୟ କ୍ରିମ୍, ଏଇଠି ମାମୁଣ୍ଡ ଗୋଟେ ୱିସର, ଆଉ ଏଇଠି ଗୋଟେ ରୁମାଲ। ମୁଁ ରୁମାଲ ଖୋଜୁଥିଲି, କିନ୍ତୁ ମା ଏଇଟା ନେଇ ଆସିଛନ୍ତି। ଏଇଟା ମାମୁନି ଯୁଆଡ଼େ ଯିବ ମୁଁ ଏଇଟା ୟୁଜ୍ କରିନେବି। ତାପରେ ମାମୁନି ପାଇଁ ଗଞ୍ଜି, ମାମୁନିର ପ୍ୟାଣ୍ଟି ଆଉ ମାମୁନିର ଚପଲ। ଇଲେ, ଇଏ କିଏ ଲୋ? ଆଜ ଆଜ ଆଜ। ଏଇଟା ମାମୁନିର ଚପଲ। କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣାନ୍ତୁ। ଚପଲ ପିନ୍ଧିଦେଲା, ତାପରେ ତାର ସିଚୁଏସନ୍ ଦେଖନ୍ତୁ ସେ କ'ଣ ହେଉଛି। ଆଉ ଟିକେ, ଆଉ ଟିକେ। ଇକୋଇ ଇକୋଇ। ମାମୁନି ଏଥର ଦୌଡ଼ିବ, ଆଉ ମାମୁନି ରହିବ କି?
ନା, ଆଉ ଘରେ ରହିବନି।
ସିଏ ଦୌଡ଼ିଲା।
କିଣା ହେଲା ମୋ ଭାଇ ବର୍ଷକରେ ହେଇଥିଲା, ଏଇ